+2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ତରଫରୁ ଆସିଛି ନିଯୁକ୍ତି ସୁଯୋଗ। ଯେପରି ଏଥିରେ ଆପଣଙ୍କର କ'ଣ ସମସ୍ତ ପଦବୀ ରହିଛି ନା junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଏବଂ ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର, କିପରି ସିଲେକ୍ସନ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁଟାକି Office of the District Judge ବୌଦ୍ଧ ତରଫରୁ ନିଯୁକ୍ତି ଆସିଛି ଏବଂ ଏଥିରେ ଆପଣଙ୍କର କେତୋଟି ପଦବୀ ରହିଛି ନା ଆପଣଙ୍କର ଏଥିପାଇଁ ରହିଛି ଆପଣଙ୍କର junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ଆସିଛି। ଏବଂ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ କରାଯିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ, ଯେଉଁଟାକି ଆପଣଙ୍କର 6 ଇୟର୍ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ୍ ରହିବେ, ଦେନ୍ ଆପଣଙ୍କର ପରମାନେଣ୍ଟ ହେବେ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ତରଫରୁ ରହିଛି। ଦେଖ, ଏଥିରେ ଆପଣଙ୍କର ଟୋଟାଲ୍ ପଦବୀ ରହିଛି 23ଟି ଏବଂ ଏଇ 23ଟି ପଦବୀ ମଧ୍ୟରେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ କପିଷ୍ଟରେ ରହିଛି ଆପଣଙ୍କର UR category ପାଇଁ ସାତଟି ରହିଛି। ସାତଟି ମଧ୍ୟରୁ ଆପଣଙ୍କର ଦୁଇଟି ଓମେନ୍ସ ମାନଙ୍କ ପାଇଁ ରିଜର୍ଭ ରହିଛି। ଦେନ୍ ST ମାନଙ୍କର ପାଞ୍ଚଟି ରହିଛି ଏବଂ ଆପଣଙ୍କର ଦୁଇଟି ସିଟ୍ ରହିଛି ଓମେନ୍ସ ମାନଙ୍କ ପାଇଁ ଏବଂ SCରେ ଦୁଇଟି ସିଟ୍ ରହିଛି, ଗୋଟେ ପୁରୁଷ ଏବଂ ଗୋଟେ ଓମେନ୍ ବା ଗୋଟେ ମହିଳା ପାଇଁ ରହିଛି। ଏବଂ SEBCରେ ମଧ୍ୟ ଦୁଇଟି ସିଟ୍ ରହିଛି, ଗୋଟେ ମେଲ୍ ପାଇଁ, ଗୋଟେ ଓମେନ୍ ପାଇଁ ରହିଛି ଆପଣଙ୍କର। ଏମିତି ଟୋଟାଲ୍ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଆପଣଙ୍କର 16ଟି ପଦବୀ ରହିଛି। ଠିକ୍ ସେହିପରି ଆପଣଙ୍କର ଜୁନିୟର ଟାଇପିଷ୍ଟରେ ଆପଣଙ୍କର ରହିଛି କେତେ ନା ଆପଣଙ୍କର ଦୁଇଟି ପଦବୀ ରହିଛି UR category ପାଇଁ ଏବଂ ST ପାଇଁ ଗୋଟେ ରହିଛି, SC ପାଇଁ ଗୋଟେ ରହିଛି, SEBC ପାଇଁ ନାହିଁ। ଟୋଟାଲ୍ ଚାରୋଟି ପଦବୀ ରହିଛି। ଦେଖ, ଏଇ ଯେଉଁ ଆପଣଙ୍କର ପେ ସ୍କେଲ୍ଟା ଆପଣଙ୍କର ବହୁତ ଭଲ ରହିବ। ମୁଁ ପେ ସ୍କେଲ୍ ମଧ୍ୟ କହିଦେବି। ଦେଖ, ପ୍ରଥମତଃ ଏହା ସହିତ ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆପଣଙ୍କର UR ପାଇଁ ରହିଛି ଦୁଇଟି, ଏଠି ମଧ୍ୟରେ ଗୋଟେ ରହିଛି ଓମେନ୍ସମାନଙ୍କ ପାଇଁ ଏବଂ STରେ ଗୋଟେ ରହିଛି ଏବଂ ଅନ୍ୟ ଦୁଇଟି କ୍ୟାଟାଗୋରୀ ପାଇଁ ପୋଷ୍ଟ ନାହିଁ। ଟୋଟାଲ୍ ଆପଣଙ୍କର ତିନୋଟି ସିଟ୍ ରହିଛି। ଦେଖ, ଟୋଟାଲ୍ ଯଦି ଆମେ ଦେଖିବା, ଆପଣଙ୍କର 23ଟି ପଦବୀ ରହିଛି। ଦେଖ, ଏହା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ଆପଣଙ୍କର ସ୍ପୋର୍ଟସମ୍ୟାନ୍ ଏମାନଙ୍କ ପାଇଁ ମଧ୍ୟ ରିଜର୍ଭ ରହିଛି। ଦେଖ, ଯେଉଁ ଆମେ ଯଦି ଦେଖିବା ଜୁନିୟର କ୍ଲର୍କ ଯେଉଁ ଟାଇପିଷ୍ଟ ରହିଛି, ତାଙ୍କର ଆପଣଙ୍କର 19,900ରୁ ଯେଉଁଟାକି ଆପଣଙ୍କର 63,200 ପେ ଲେଭେଲ୍ ମ୍ୟାଟ୍ରିକ୍ସ ଅନୁସାରେ ଆପଣଙ୍କ ସାଲେରୀ। ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଜୁନିୟର ଟାଇପିଷ୍ଟ, ସେଥିରେ ଆପଣଙ୍କର 19,900ରୁ ଆପଣଙ୍କ 63,200 ଲେଭେଲ୍ 4 ଆପଣଙ୍କର ପେ ମ୍ୟାଟ୍ରିକ୍ସ ଅନୁସାରେ ସାଲେରୀ ରହିଛି। ଏବଂ ଏହା ସହିତ ଯେଉଁମାନେ ଷ୍ଟେନୋଗ୍ରାଫର ରହିବେ, ତାଙ୍କର 25,500ରୁ 81,100 ରହୁଛି ଯେଉଁ ପେ ସ୍କେଲ୍ ଏବଂ ଆପଣଙ୍କର ଲେଭେଲ୍ 7 ଅନୁସାରେ ଆପଣଙ୍କର ସାଲେରୀ ରହିଛି, ଯେଉଁଟାକି ମ୍ୟାଟ୍ରିକ୍ସ ଅନୁସାରେ। ଦେଖ, ଯେଉଁଟାକି ବହୁତ ଭଲ ପ୍ୟାକେଜ୍ ସାଲେରୀ ରହିଛି ଏବଂ ଆପଣଙ୍କର ଯୋଗ୍ୟତା କେବଳ +2 ପାସ୍ ରହିଛି। ଦେଖ, ଏଥିରେ ଆପଣଙ୍କର କିପରି ଆପଣଙ୍କର ରହିଛି ଯେଉଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଦେଖ, ପ୍ରଥମତଃ ଆପଣଙ୍କର କ'ଣ କ'ଣ ପଦବୀ ରହିଛି ନା ଆପଣଙ୍କର junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର ପଦବୀ। ଏବଂ ଏଥିରେ ଆପଣଙ୍କର କ'ଣ ନା ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଯେଉଁଟାକି ନର୍ମାଲ୍ ଆପଣଙ୍କର କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର +2 ପାସ୍ କରିଥିବା ଦରକାର, ଏନି ବୋର୍ଡ଼, ଆପଣଙ୍କର ଓଡ଼ିଶା ବୋର୍ଡ଼ ହେଉ କିମ୍ବା ଯେକୌଣସି ବୋର୍ଡ଼ ହେଉ, ଆପଣ ପାସ୍ କରିଥିବା ଦରକାର ଆପଣଙ୍କର +2। ଏହା ସହିତ ଆପଣଙ୍କର ମାନେ ଯେକୌଣସି ବୋର୍ଡ଼, ଆପଣଙ୍କ ଓଡ଼ିଶା ବୋର୍ଡ଼ ହେଉ, ଯେକୌଣସି ବୋର୍ଡ଼, ଆପଣ +2 ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA, ଆପଣଙ୍କର DCA କରିଥିବା ଦରକାର। ଦେଖନ୍ତୁ, ଏଠି ଆପଣଙ୍କର କୌଣସି ଦେଇନି ଆପଣଙ୍କର ଯେଉଁ ଇକ୍ୱିଭାଲେନ୍ସ, ମାନେ ଅନ୍ୟ କୌଣସି କୋର୍ସ କରିଥିବା ଦରକାର। ଏଠି ଦେଇଛି ଆପଣଙ୍କର DCA direct ଦେଇଛି, ଯେଉଁଟାକି ଆପଣଙ୍କର must have at least passed diploma in computer application, ଯେଉଁଟାକି ଆପଣ DCA pass କରିଥିବା ଦରକାର କିମ୍ବା DCA ଉପରକୁ ଯେକୌଣସି ପାସ୍ କରିଥିଲେ ଆପଣ ହେବ। ଦେନ୍ ଆପଣଙ୍କର ଯେଉଁ ବୟସ କ୍ରାଇଟେରିଆ କେତେ ରହିଛି? ଦେଖ, ଆପଣଙ୍କର ବୟସ 18ରୁ 32 ହେଇଥିବା ଦରକାର। ମନେ ରଖ, ଯେଉଁଟାକି ଆପଣଙ୍କର 28/6/2021, ଯେଉଁଟାକି ଆପଣଙ୍କର 28 ଜୁନ୍ 2021 ଭିତରେ ଆପଣଙ୍କର 18ରୁ 32 ବର୍ଷ ହେଇଥିବା ଦରକାର। ଯଦି 18ରୁ କମ୍ ହେଇଥିବ, 32ରୁ ଅଧିକ ହେଇଥିବ, ତେବେ ଆପଣ ଇଲିଜିବଲ୍ ନୁହେଁ। ଏହା ସହିତ ଆପଣଙ୍କର SC, ST ଆଉ SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଆପଣଙ୍କର ରହୁଛି ଯେଉଁଟାକି ରିଜର୍ଭେସନ୍, ଯେଉଁଟାକି ଆପଣ କ୍ରାଇଟେରିଆ। ଦେଖ, ତାହେଲେ ଯେଉଁଠି SC, ST, SEBC, women candidate, ତେବେ ଆପଣଙ୍କର 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଏହା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖ, ଏହା ସହିତ ଆପଣଙ୍କର ଗୁଡ୍ କ୍ୟାରେକ୍ଟର, ଆପଣ ଓଡ଼ିଆ ପଢ଼ିପାରୁଥିବା, ଲେଖିପାରୁଥିବା, କହିପାରୁଥିବା ଦରକାର। ଦେନ୍ ଆପଣଙ୍କର ମାନେ ଗୁଡ୍ ମାନେ ହେଲ୍ଥ ଥିବା ଦରକାର। ଯେଉଁମାନେ ଫିଜିକାଲ୍ ରହିଛନ୍ତି ସେମାନଙ୍କର ଅନ୍ୟ କଥା, ଯେଉଁମାନେ ଭଲ ରହିଛନ୍ତି।
ସେମାନେ ଆକ୍ଚୁଆଲି ଗୁଡ୍ ହେଇଥିବା ଦରକାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟକୁ ଛାଡ଼ି। ଦେନ୍ ଆପଣଙ୍କର must have more than one spouse, ଯେଉଁଟାକି ଆପଣଙ୍କର ଏକ ପତ୍ନୀ ହେଇଥିବା ଦରକାର। ଯଦି ଏବେ ବହୁ ପତ୍ନୀ ରହୁଥିବେ, ତେବେ ଆପଣ ଇଲିଜିବଲ୍ ହେବେ ନାହିଁ। ଦେଖ, ଏହା ହେଉଛି ଆପଣଙ୍କର ନର୍ମାଲି ରହୁଛି କିଛି। ଏହା ସହିତ ଆପଣଙ୍କର କ'ଣ ରହୁଛି ନା, ଯେଉଁ ଆପଣଙ୍କର ଟାଇପିଷ୍ଟ ପାଇଁ ଆପଣ ଟାଇପିଷ୍ଟ ରାଇଟିଂରେ ଆପଣଙ୍କର ଯେକୌଣସି କୋର୍ସ ଗୋଟେ କରିଥିବା ଦରକାର ଏବଂ ରେକଗ୍ନାଇଜ୍ ମାନେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିବା ଦରକାର, ଯେଉଁଟାକି ଟାଇପିଂ ରାଇଟିଂ। ଏହା ସହିତ ଯେଉଁଟା ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ପାଇଁ, ଆପଣଙ୍କର ମଧ୍ୟ ଟାଇପ୍ ରାଇଟିଂ ପର୍ ମିନିଟ୍ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ଆପଣ 40 ୱାର୍ଡ଼ କରୁଥିବା ଦରକାର ବା ସ୍ପିଡ଼ ଆପଣଙ୍କର 80 ୱାର୍ଡ଼, ମାନେ 80 ୱାର୍ଡ଼ କମ୍ ହେବନି ଏବଂ 40 ୱାର୍ଡ଼ କମ୍ ହେବନି, 80 ୱାର୍ଡ଼ ଯେତିକି ମଧ୍ୟରେ ଆପଣ ହେଲେ ଚଳିବ। ଦେନ୍ ଆପଣଙ୍କର ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ ରହୁଛି। Then you have must knowledge in operating computer ଅପରେଟିଂରେ ଆପଣଙ୍କର ନଲେଜ୍ ଥିବା ଦରକାର। ଦେଖ, ଏହା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ଏଥିରେ ଦେଖ ସିଲେକ୍ସନ୍ ବହୁତ ରହିଛି। ଯେପରି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେବ, ତାପରେ ଭାଇବା ହେବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି, ଯେଉଁଟାକି ଏକ୍ଜାମିନେସନ୍ ଫିସ୍ ରହିଛି ଆପଣଙ୍କର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଚାଲାଣ ମାଧ୍ୟମରେ କାଟିବା ପାଇଁ ପଡ଼ିବ। ଯେଉଁଟାକି ଆପଣଙ୍କର ଚାଲାଣର ଆଡ୍ରେସ୍ ମଧ୍ୟ ଏଇଟା ଦେଇଦେଇଛି, ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରେଇ ଦେଉଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଛି କ'ଣ ନା ଯେ 0070 Other Administrative Service, 01 Administration of Justice, 501 Service and Service Fees, ଯେଉଁଟାକି ଆପଣଙ୍କର 9904650 Law Department, 9916730 examination fee। ଏଇଟାକୁ ଆପଣଙ୍କୁ ଚାଲାଣରେ ଲେଖି ଆପଣଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ ଯେକୌଣସି ବ୍ୟାଙ୍କରେ, ବୁଝିଲେ? ଯେଉଁଟାକି ଆପଣଙ୍କର ବିଶେଷ ଭାବରେ ଏଇଟା ଆପ୍ଲିକେସନ୍ ଫି ଦରକାର। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫି ଏଇଟା। ଦେନ୍ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର? ଦେଖ, କେଉଁ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ। ଦେଖ, ପ୍ରଥମତଃ ଆପଣଙ୍କର ଯେଉଁ ଚାଲାଣ କାଟିଥିବେ, ଯେଉଁଟାକି 100 ଟଙ୍କା ଚାଲାଣ ଦରକାର, ଯେଉଁଟାକି ଆପଣଙ୍କର junior clerk cum typist and ଆପଣଙ୍କ ଷ୍ଟେନୋଗ୍ରାଫର ସମସ୍ତଙ୍କ ପାଇଁ ସେମ୍ ରହିବ ଆପ୍ଲିକେସନ୍ ଫି। ଦେନ୍ ଆପଣଙ୍କର କ'ଣ ରହୁଛି ନା, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦେବା ଦରକାର। ଦେନ୍ ଆପଣଙ୍କର ରହିଛି ଯେଉଁ ଏହା ସହିତ ଆପଣଙ୍କର +2, ଯଦି +2 ରିଲେଟେଡ଼୍ ବା ଇକ୍ୱିଭାଲେଣ୍ଟ କୌଣସି ଥିବ, ତାକୁ ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ ଆବଶ୍ୟକ, ବୁଝିଲେ, ଡକୁମେଣ୍ଟସ୍। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର DCA, Diploma in Computer Application। ଏଇଟା ମଧ୍ୟ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ସମସ୍ତଙ୍କ ପାଇଁ ଆବଶ୍ୟକ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର HSC, ଯେଉଁଟାକି ମାନେ ସାର୍ଟିଫିକେଟ୍, ଏଇଟା ମାର୍କସିଟ୍ ରହୁଛି, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ କରିଥିବା ଦରକାର। ଦେନ୍ ଆପଣଙ୍କର କପି ଅଫ୍ +2 ଯେଉଁଟାକି ସାର୍ଟିଫିକେଟ୍ ମାର୍କସିଟ୍, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ରହୁଛି ଯେଉଁମାନେ ଆପଣଙ୍କର ଆବେଦନ କରିବେ, ଯେଉଁଟାକି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଗୋଟେ ରାଇଟିଂ ମାନେ ଟାଇପ୍ ରାଇଟିଂ କୋର୍ସ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ଯେଉଁଟାକି ତାକୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଥିବ ଟାଇପ୍ ରାଇଟିଂ ମାନେ କୋର୍ସ। ଦେନ୍ ଆପଣଙ୍କର ରହୁଛି ସେଲ୍ଫ ଆଟେଷ୍ଟେଡ୍ କପି, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ କରିବେ, ସେମାନେ ମଧ୍ୟ ଗୋଟେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଯେଉଁଟାକି ଆପଣଙ୍କୁ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବ। ଦେନ୍ ଆପଣଙ୍କର ଟୁ ରିସେଣ୍ଟ ଯେଉଁଟାକି ଆପଣଙ୍କର ମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଅଥରାଇଜ୍, ଯେପରି ଆପଣଙ୍କର ଗେଜେଟ୍ ଅଫିସର, ମେଡ଼ିକାଲ ଅଫିସର କିମ୍ବା ଆପଣଙ୍କ ସରପଞ୍ଚ ଦ୍ୱାରା ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ସେମାନଙ୍କର ନେମ୍ ଏବଂ ଡେଜିଗ୍ନେସନ୍ ଆପଣଙ୍କର ଲେଖା ଥିବ, ସେ ଯେଉଁ ପ୍ରୋଭାଇଡ଼ କରିଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହୁଛି ରିସେଣ୍ଟ ଟୁ ଫଟୋ, ଯେଉଁଟାକି ଆପଣଙ୍କର ରିସେଣ୍ଟ ଥ୍ରୀ ଆପଣ ତିନୋଟି ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ଆପଣଙ୍କର ଯେଉଁ ଏନଭଲପ୍ ରହିବ, ପୋଷ୍ଟେଜ୍ ଏନଭଲପ୍ ରହିବ, ତା ସହିତ ଆପଣଙ୍କର 25 ଟଙ୍କାର ଫି ଲାଗିଥିବ, ଷ୍ଟାମ୍ପ ଲାଗିଥିବ। ଦେନ୍ ଆପଣ ଯଦି SC, ST, ଯେଉଁଟାକି SEBC category, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଦରକାର। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାର ପ୍ରୁଫ୍ ଦରକାର। ଦେନ୍ ଏହା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼, ଯେଉଁଟାକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ହେଇଥିବା ଦରକାର। ଯଦି ହେଇଥିବ ଦେବେ, if any, ଯଦି ନ ହେଇଥିବ ନାହିଁ। ବଟ୍ ଆପଣଙ୍କର ଏଇଟା ଆବଶ୍ୟକ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ହେଇନାହିଁ, ତେବେ କରିକି ଆପଣ ବର୍ତ୍ତମାନ ସମୟରେ କରିଦେବେ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ଦରକାର। ଦେନ୍ ଏତିକି ଆପଣଙ୍କ ଡକୁମେଣ୍ଟସ୍ ଦରକାର, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଯେତେବେଳେ ଆପଣ ସେଣ୍ଡ କରିବେ। ଏବଂ ଏହା ସହିତ ଆପଣଙ୍କୁ କେମିତି ରିକ୍ରୁଟମେଣ୍ଟ କରାଯିବ? ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆପଣଙ୍କର ପରୀକ୍ଷା କରାଯିବ, ଯେଉଁଥିରେ କି ଇଂଲିଶ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, 2 ଘଣ୍ଟା ରହିବ। ଏରିଥମେଟିକ୍ 100 ମାର୍କର ପରୀକ୍ଷା କରାଯିବ, 1 ଘଣ୍ଟା ରହିବ। ଜେନେରାଲ ନଲେଜ 100 ମାର୍କର 1 ଘଣ୍ଟା ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ କରାଯିବ, 100 ମାର୍କସର, ଗୋଟେ ଘଣ୍ଟା ସମୟ ରହିବ। ତାପରେ ଭାଇବା ଭଏସ୍ ଟେଷ୍ଟ କରାଯିବ, ଯେଉଁଟାକି 45 ମିନିଟ୍ ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେନ୍ ଆପଣଙ୍କର ଏହାର ଡିଟେଲ୍ ସିଲାବସ୍ ମଧ୍ୟ ଆପଣଙ୍କର ଏଠି ଦେଇଦେଇଛି, ଯେଉଁଟାକି an essay to be writing, essay ଲେଖିବା ପାଇଁ ପଡ଼ିବ ଆପଣଙ୍କର, ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ ଇଂଲିଶରେ। ଦେନ୍ ଆପଣଙ୍କର ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ ଏବଂ ଇଂଲିଶ ପେସେଜକୁ ମଧ୍ୟ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ। ସମାରି ଅଫ୍ ୱାନ୍ ପେସେଜ୍ ଆପଣଙ୍କର ସମାରି ଲେଖିବା ପାଇଁ ପଡ଼ିବ। ଦେନ୍ ଏଇଟା ରହୁଛି ଆପଣଙ୍କ ଇଂଲିଶ।
ଏରିଥମେଟିକ୍ରେ ଆପଣଙ୍କର କ'ଣ ରହିଛି ନା ଯେଉଁଟାକି ଆପଣଙ୍କର ଲସାଗୁ, ଗସାଗୁ, simple and compound interest, simple and compound practical and percentage, ଯେଉଁଟାକି ଆପଣ ଶତକଡ଼ା, profit and loss, matrix, partnership, average ଏବଂ ଏଗୁଡ଼ାକ ଆପଣଙ୍କ ଟ୍ୟାକ୍ସ, ଇନ୍ସୁରାନ୍ସ, ସ୍କୋୟାର ଏବଂ କ୍ୟୁବ୍ ମେଜର୍ସ, ଯେଉଁଟାକି ଆପଣଙ୍କ problems of time and work and time and distance। ସେଇଟା ରହୁଛି ଆପଣଙ୍କର ଏରିଥମେଟିକ୍ର ସିଲାବସ୍। ଦେନ୍ ଆପଣଙ୍କର ଜେନେରାଲ ନଲେଜ୍। ଜେନେରାଲ ନଲେଜର କ'ଣ ରହୁଛି ନା ଯେଉଁଟାକି ଆପଣ general knowledge of current events ଏବଂ ଯେଉଁଟାକି ଆପଣଙ୍କ କରେଣ୍ଟ ଆଫେୟାର୍ସ ରହୁଛି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କର କ'ଣ କରାଯିବ ନା ଯେଉଁଟାକି ବିଶେଷ କରି ଆପଣଙ୍କର କମ୍ପ୍ୟୁଟର, ଯେଉଁଟାକି ଆପଣ to test of proficiency the candidate relating to matters like the text formatting ଏବଂ ପାରାଗ୍ରାଫ, ଆପଣଙ୍କର ଇନସର୍ସନ୍ ଏବଂ ଟେବୁଲ୍, ଯେଉଁଟାକି ସ୍କିଲ୍ ଅଫ୍ ପ୍ରିଣ୍ଟ ଏବଂ save, file transfer, website searching, browsing, ଏଗୁଡ଼ାକ ଆପଣ downloading, email use, pen drive ଏବଂ ଏହା ସହିତ ଅଦର ସଫ୍ଟୱେର୍ ଯେଉଁ ଆପଣଙ୍କର ପ୍ରୋଗ୍ରାମିଂ, ଏଗୁଡ଼ାକ ସବୁ ଆରି ଉପରେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ କରାଯିବ। ଏବଂ ଭାଇବା ଭଏସ୍ ମଧ୍ୟ ଆପଣଙ୍କର କରାଯିବ, ଯେଉଁଟାକି ଦ ଟେଷ୍ଟ, ଯେଉଁଟାକି ଆପଣଙ୍କର ଭାଇବା କରାଯିବ practical efficiency candidate, general outlook of personality। Typist ଆପଣଙ୍କ ପାଇଁ କ'ଣ ରହିବ? ଯେଉଁମାନେ ଟାଇପିଷ୍ଟ ରହିବେ, ସେମାନଙ୍କର ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର୍। ଆପଣଙ୍କର କ୍ୱାଲିଫାଇଂ ଯେଉଁମାନେ ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିବ ନା ଇଂଲିଶ ରହିବ, ଯେଉଁଟାକି ଆପଣଙ୍କର 2 ଘଣ୍ଟାର ସମୟ ରହିବ। ଏବଂ ତାପରେ ଆପଣଙ୍କର କ'ଣ ରହିବ ନା ଟାଇପ୍ ରାଇଟିଂ ରହିବ, ଯେଉଁଟାକି ଆପଣଙ୍କର 50 ମାର୍କ ରହିବ 10 ମିନିଟ୍ର। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ ରହିବ ଗୋଟେ ଘଣ୍ଟାରେ ଏବଂ ଭାଇବା ଭଏସ୍ 35 ମାର୍କ। ଦେଖ, ଏହିପରି ଭାବରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେନ୍ ଯାଇ ଆପଣଙ୍କୁ ପ୍ରାକ୍ଟିକାଲ ପାଇଁ ଡକାଯିବ, ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ ପାଇଁ। ଦେନ୍ ଆପଣଙ୍କର ଡିଟେଲ୍ ସିଲାବସ୍ ଦେଇଛି। ଯେଉଁ ଦେଖ ପିଲାମାନେ, ଏହାର ଯେଉଁ ଡିଟେଲ୍ ସିଲାବସ୍ ଏବଂ ସମସ୍ତ PDF ମୁଁ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସେଇଠୁ ଚାହିଁଲେ ଆପଣ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ କ'ଣ ରହିବ ନା ଇଂଲିଶ ରହିବ ଆପଣଙ୍କର କ୍ୱାଲିଫାଇଂ ନେଚରରେ, ଯେଉଁଟାକି 100 ମାର୍କସ୍ ରହିବ, 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ସର୍ଟହ୍ୟାଣ୍ଡ ଆଣ୍ଡ ଆପଣଙ୍କର ଟାଇପ୍ ରାଇଟିଂ। ଦେଖ, ଆପଣଙ୍କ ଯେଉଁଟାକି ଆପଣ ଟାଇପ୍ ରାଇଟିଂ କରିବେ, ଯେଉଁଟାକି 50 ୱାର୍ଡ଼ ମଧ୍ୟରେ 15 ମିନିଟ୍ ମଧ୍ୟରେ ଏବଂ 5 ମିନିଟ୍ସ ଫର୍ ଟେକିଂ ଆପଣଙ୍କ ମାନେ କ'ଣ dictation of shorthand and 10 minutes of typing, ଯେଉଁଟାକି ଆପଣଙ୍କର ସର୍ଟହ୍ୟାଣ୍ଡ ଆପଣ କରିବା ପାଇଁ ପଡ଼ିବ ଏବଂ ଟାଇପିଂ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ରହିବ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଭାଇବା ରହିବ ଆପଣଙ୍କର 35 ମାର୍କ। ଦେଖ, ଆପଣଙ୍କୁ ମୁଁ ପୁରା ଡିଟେଲ୍ ସିଲାବସ୍ ଯଦି ପାଇବା ପାଇଁ ଚାହୁଁଛ, ଦେନ୍ ଆପଣମାନେ ଓଡ଼ିଶା କମ୍ୟୁନିକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଯେଉଁଠିକି ଡିଟେଲ୍ ସିଲାବସ୍ ପାଇଯିବ। ଦେନ୍ ତାପରେ ରହୁଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରିସିଭ୍ କରିବା ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 30/7, ମାନେ 30 ଜୁଲାଇ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ ଆପଣଙ୍କୁ କେଉଁ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ ନା ଆପଣଙ୍କୁ ଦେଖନ୍ତୁ, Registrar Civil Court, Boudh, pin 762014। ଏଇଠିରେ ଆପଣ ଏଇଟା ରହୁଛି ଆଡ୍ରେସ୍, ଯେଉଁଟାକି the Registrar Civil Court, Boudh, pin 762014, ଯେଉଁଟାକି ଆପଣଙ୍କର ପିନ୍କୋଡ଼୍ ରହୁଛି। ଏବଂ ଆପଣଙ୍କର ସନ୍ଧ୍ୟା 5, ଯେଉଁଟାକି 30 ଜୁଲାଇ ପୂର୍ବରୁ ପହଞ୍ଚିବା ଦରକାର। ଯଦି ତାପରେ ଆପଣଙ୍କର ରିସିଭ୍ କରାଯିବ, ତେବେ ଆପଣଙ୍କର ଯେଉଁଟାକି ରିଜେକ୍ଟ କରାଯିବ। ଏହା ସହିତ ଯେଉଁମାନେ ଇନ୍ ସର୍ଭିସରେ ଥିବେ, ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖ, ଏଇ ରହୁଛି ଆପଣଙ୍କ ପୁରା ଡିଟେଲ୍ସ ସିଲାବସ୍, ଦେଖ, ବା ଡିଟେଲ୍ସ ଆଲୋଚନା। ଏବଂ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ମୁଁ ଦେଇଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଏ ଆପ୍ଲିକେସନ୍ ଫର୍ମକୁ ଆପଣ ଡାଉନଲୋଡ଼୍ କରିବେ ଏବଂ ଏହାକୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସ୍ ମୁଁ ଦେଲି, ମାନେ ଯେଉଁ ଡକ୍ୟୁମେଣ୍ଟସ୍ ଦରକାର, ସେ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ, ଯେଉଁଟାକି ଯେଉଁ ଆପଣଙ୍କର ସିଭିଲ୍ କୋର୍ଟ ଆପଣଙ୍କର ପଠାଇବା ପାଇଁ ପଡ଼ିବ, ଯେଉଁଟାକି ବୌଦ୍ଧର ରହିଛି, ଯେଉଁ ଆଡ୍ରେସ୍ ରହିଛି, ଯେଉଁ Registrar Civil Court, Boudh, pin 762014, ଏଇଟାକୁ ପଠାଇବା ପାଇଁ ପଡ଼ିବ। ଦେଖ, ଏଇ ଥିଲା ଆପଣଙ୍କର ଡିଟେଲ୍ସ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।